ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। 18 ତାରିଖ ଶ୍ରାବଣ ମାସର ପ୍ରଥମ ସୋମବାର। କାଉଡ଼ିଆ ଓ ବ୍ୟବସାୟୀ ମହଲରେ ଆଶଙ୍କା, ସରକାରୀ ଅନୁମତିକୁ ଅପେକ୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ମହାମାରୀ ଯୋଗୁଁ ଗଲା 2 ବର୍ଷ ଧରି ରାଜ୍ୟରେ ବୋଲବମ୍ ଯାତ୍ରାକୁ ଅନୁମତି ଦିଆଯାଉନାହିଁ। ଏଥର ସ୍ଥିତି ସ୍ୱାଭାବିକ ହୋଇଥିବାରୁ ଯାନିଯାତ୍ରାରେ କଟକଣା କୋହଳ କରାଯାଇଛି। ଗଲା 6 ମାସ ଧରି ବିଭିନ୍ନ ଉତ୍ସବକୁ ଅନୁମତି ଦିଆଯାଉଛି। ନିକଟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ରଥଯାତ୍ରା ବି ସମାପନ ହୋଇଛି। କିନ୍ତୁ ଗତ କିଛି ଦିନ ହେବ ରାଜ୍ୟରେ ହଠାତ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଶ୍ରାବଣରେ ହେବାକୁ ଥିବା ବୋଲବମ୍ ଯାତ୍ରାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଶ୍ରାବଣର ପ୍ରଥମ ସୋମବାର ପାଖେଇ ଆସୁଥିବା ବେଳେ ସରକାର ଏଯାଏ ସ୍ପଷ୍ଟ ଭାବରେ କିଛି ଘୋଷଣା କରିନାହାନ୍ତି। ତେଣୁ ଲକ୍ଷ ଲକ୍ଷ କାଉଡ଼ିଆ ଏବେ ସରକାରଙ୍କ ଅନୁମତିକୁ ଅପେକ୍ଷା କରି ରହିଛନ୍ତି। ସେପଟେ କରୋନା ଭୟରେ ବୋଲବମ୍ର ବିଶାଳ ବଜାର ପ୍ରଭାବିତ ହୋଇଛି। ରାଜ୍ୟରେ ଏକମାତ୍ର ହୋଲସେଲ ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହରରେ ବ୍ୟବସାୟୀ ହାତବାନ୍ଧି ବସିଛନ୍ତି। ଯେଉଁ ସମୟରେ ବୋଲବମ୍ ଯାତ୍ରା ସମ୍ବନ୍ଧୀୟ ସାମଗ୍ରୀ ଆମଦାନୀ କରି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଯିବା କଥା, ସେହି ସମୟରେ ବ୍ୟବସାୟୀମାନେ ଏବେ ସୁଦ୍ଧା ମାଲ ମଧ୍ୟ ମଗେଇ ପାରିନାହାନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର 18 ତାରିଖରୁ ବୋଲବମ୍ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ପ୍ରତି ପାଳିରେ 50,000ରୁ ଅଧିକ, ବେଳେବେଳେ ଲକ୍ଷାଧିକ କାଉଡ଼ିଆ ମହାନଦୀର ଗଡ଼ଗଡ଼ିଆରୁ ପାଣି ଭାର ନେଇ ରାଜ୍ୟର ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥାନ୍ତି। ସେହିପରି ବୋଲବମ୍ର ହୋଲସେଲ ସାମଗ୍ରୀ ବ୍ୟବସାୟ କ୍ଷେତ୍ରରେ କଟକ ବି ପରିଚିତ। ପ୍ରତିବର୍ଷ ଶ୍ରାବଣ ମାସର ମାସକ ପୂର୍ବରୁ ଏଠାରେ ବ୍ୟବସାୟ ଜମିଥାଏ। ପ୍ରାୟ 100ରୁ ଅଧିକ ହୋଲସେଲ ବ୍ୟବସାୟୀ କଲିକତା, ଗୁଜୁରାଟ, ଛତିଶଗଡ଼ ଆଦି ଅଞ୍ଚଳରୁ ସାମଗ୍ରୀ ଆମଦାନୀ କରିଥାନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖୁଚୁରା ବ୍ୟବସାୟୀମାନେ ଆସି ଏଠାକୁ ମାଲ ନେଇଥାନ୍ତି। ସେହିପରି କଟକ ସହରର ଶତାଧିକ ଖୁଚୁରା ବ୍ୟବସାୟୀ ମଧ୍ୟ ଗଡ଼ଗଡ଼ିଆ ଘାଟ ନିକଟସ୍ଥ କିଲ୍ଲା ପଡ଼ିଆ ଏବଂ ସହରର ବିଭିନ୍ନ ଅଞ୍ଚଳରେ ବ୍ୟବସାୟ କରିଥାନ୍ତି। ବୋଲବମ୍ର ମାସେ ଭିତରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥାଏ। କିନ୍ତୁ ଏଥର ହୋଲସେଲ ବ୍ୟବସାୟ ବି ଆରମ୍ଭ ହୋଇପାରିନାହିଁ। ଏସବୁ ପଛରେ ବୋଲବମ୍ ଯାତ୍ରାକୁ ନେଇ ସୃଷ୍ଟି ହୋଇ ରହିଥିବା ଅନିଶ୍ଚିତତା ମୁଖ୍ୟ କାରଣ ବୋଲି କୁହାଯାଉଛି। ବୋଲବମ୍ ପାଇଁ ଏଥର ସରକାରୀ ଅନୁମତି ଦିଆଯିବ କି ନାହିଁ, ତାହା ବି ସନ୍ଦେହରେ। ଏ ସମ୍ପର୍କରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କୁ ପଚାରିବାରୁ ସେ କହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ବୋଲବମ୍ ପାଇଁ ଗତ 2 ବର୍ଷ ଧରି କଟକଣା ଲାଗୁ କରାଯାଇଥିଲା। ତେଣୁ ଏଥର ଏହି ନିୟମ ବଳବତ୍ତର ରହିବ କି ନାହିଁ, ତାହା ସରକାର ନିଷ୍ପତ୍ତି ନେବେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।